ଆସନ୍ତୁ ଆଜି ନଡ଼ିଆ ବରା ସିଝା ଆଳୁ ଦେଇ ତରକାରୀ କରିବା। ପ୍ରଥମେ ଆମେ ବରା ବାଟଣ ତିଆରି କରିବା। ସେଥିପାଇଁ ନଡ଼ିଆ କୋରିକି ରଖିଛି, ଖଣ୍ଡେ ଅଦାକୁ କାଟିକି ରଖିଛି, କିଛି ଭୃଷୁଙ୍ଗା ପତ୍ର, ରସୁଣ 10-12ଟି କୋଲା, କଞ୍ଚା ଲଙ୍କା 3ଟି, ଜିରା ଟିକେ। ଚାଉଳକୁ ଘଣ୍ଟାଏ ପୂର୍ବରୁ ବତୁରେଇକି ଧୋଇକି ରଖିଛି। ସବୁ ମିଶାଇ ଗୋଟେ ବାଟଣ ତିଆରି କରିବି। ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟି ନେବା। ବେଶୀ ପାଣିଆ କରିବାନି। ଠିକ୍ ଅଛି। ଗୋଟେ ଗିନାକୁ କାଢ଼ି ନେଉଛି। ସେଥିରେ ଟିକେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ପକେଇକି ଭଲ ଭାବେ ମିଶାଇ ଦେଉଛି। 5 ମିନିଟ୍ ପାଇଁ ଘୋଡ଼େଇକି ରଖି ନେଉଛି। ପ୍ୟାନ୍ ବସେଇକି ତାତିଗଲାଣି, ସେଥିରେ ତେଲ ପକେଇ ନେଉଛି। ବାଟିକି ରଖିଥିବା ନଡ଼ିଆକୁ ବରା ଏମିତି ଛୋଟ ଛୋଟ କରି ତିଆରି କରିନେଉଛି। ଭଲ ଭାବରେ ଦୁଇ ପଟ ଯାକ ଲେଉଟେଇକି ଭାଜି ନେବା। ଏହିପରି ସବୁ ବରା ଗୁଡ଼ିକ କରିନେଉଛି। ପ୍ଲେଟକୁ କାଢ଼ି ନେଉଛି। ଏବେ ଆମେ ଆଳୁ ତରକାରୀ ବନେଇବା। କଡ଼େଇରେ କିଛି ତେଲ ଦେଇକି ଗୋଟା ଗରମ ମସଲା ଦେଲି, ତେଜପତ୍ର ଗୋଟେ, ଲଙ୍କା, ପାନ ମଧୁରୀ କିଛି, ଜିରା ହାଫ୍ ଚାମଚ। ସେଥିରେ ପିଆଜ ଦେଇକି ଭଲ ଭାବେ ଭାଜି ନେବା। ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲକି ଭାଜିବା। ସେଥିରେ ଲଙ୍କା ଗୁଣ୍ଡ ଚାମଚଟେ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କାଟିକି ରଖିଥିବା ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଟିକେ ଭାଜି ନେବା। ଅଳ୍ପ ଟିକେ ପାଣି ଦେଇ ତାକୁ ମିଶେଇକି ମସଲା ଆଉ ଟମାଟୋ ସିଝିବା ପାଇଁ 2 ମିନିଟ୍ ଘୋଡ଼େଇ ନେଉଛି। ଟମାଟୋ ମସଲା ସିଝିଗଲାଣି, ତେଲ ଛାଡ଼ିଗଲାଣି। ଏଥିରେ ଆମେ ଶୁଖିଲା ମସଲା ଦେବା। ଧନିଆ ଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ଜିରା ଗୁଣ୍ଡ, ଗରମ ମସଲା ହାଫ୍ ଚାମଚ ଦେଇକି ଟିକେ ଭଲରେ ଭାଜି ନେବା। ତାପରେ କସ୍ତୁରୀ ମେଥି ଦେଇକି ତାକୁ ମଧ୍ୟ ଟିକେ ଭଲରେ କଷି ନେବା। ତାପରେ ସିଝା ଆଳୁ ଦେଇଦେବା, ତାକୁ ବି ଭଲରେ କଷି ନେବା ଟିକେ। ଆଳୁ ମସଲାକୁ 5 ମିନିଟ୍ କଷି ନେବା। ମସଲା ଭଲରେ କଷି ହେଇଗଲାଣି। ଏବେ ଯେତିକି ଝୋଳ ଦରକାର ସେଇ ଅନୁଯାୟୀ ପାଣି ଦେବା। ଝୋଳ ଫୁଟି ଆସିଲାଣି, ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଘୋଡ଼ଣୀ କାଢ଼ିକି ଦେଖିନେବା ତରକାରୀ ହେଇଗଲାଣି ଆମର। ଏଥିରେ ବରା ଗୁଡ଼ିକ ପକେଇବା। ବରା ଭିତରକୁ ଝୋଳ ଯିବା ପାଇଁ 1 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ନଡ଼ିଆ ବରା ତରକାରୀ ହେଇଗଲାଣି, ବଢ଼ିଆ ଦେଖାଯାଉଛି। ସେଥିରେ କିଛି ଧନିଆ ପତ୍ର ପକେଇ ନେଉଛି। ଏଥର ଗ୍ୟାସ୍ ବନ୍ଦ କରିଦେବା। ତାହେଲେ ଆପଣ ଘରେ ୟାକୁ ଟ୍ରାଏ କରନ୍ତୁ, ଭଲ ଲାଗିଲେ ନିଶ୍ଚୟ ଜଣାଇବେ।